Hello everyone, welcome back to my channel. ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ବର୍ଷରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ସୁଇଟ୍ ଡିଶ୍ର ରେସିପି ନେଇକି ଆସିଛି, ଯାହା ଆମେ ଖୁବ୍ କମ୍ ଘରେ ବନାଉ ଆଉ ସ୍ପେଶିଆଲି ଏଇଟା ବେଙ୍ଗଲୀମାନଙ୍କର ଗୋଟେ ଫେଭରାଇଟ୍ ସୁଇଟ୍ ଡିଶ୍। ତେବେ ଚାଲନ୍ତୁ, ଏ ସୁନ୍ଦର ସୁଇଟ୍ ଡିଶ୍ ସୀତାଭୋଗର ରେସିପି ଆମେ ଦେଖିନେବା। ଏହି ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ତାକୁ ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ କିଛି କାଜୁ ନେଇଯାଇଛି ଆଉ ଏଠି ଆମର ରାଇସ୍ ଫ୍ଲୋର୍ ନେଇଯାଇଛି, ଚିନି ନେଇଯାଇଛି, ଏଇଟା ଆମର ଭିନେଗାର ୱାଟର ଅଛି, କିଛି ଫୁଡ଼୍ କଲର୍ ନେଇଛି। ଆଉ ଦେଖନ୍ତୁ, ଏଠି ଗୋଟା ଗରମ ମସଲା ଭିତରେ ମୁଁ ଗୋଟେ ଷ୍ଟାର୍ ଆନିସ୍ ନେଇଛି, 2ଟା ଗୁଜୁରାତି, ଗୋଟେ ଡାଲଚିନ୍ ଆଉ କିଛିଟା ଲବଙ୍ଗ ନେଇଛି। ଆଉ 2 ପ୍ୟାକେଟ୍ ଏଠି ମୁଁ କ୍ଷୀର ନେଇଛି, ଯେଉଁଟା ଆରାଉଣ୍ଡ 1 ଲିଟର ହେବ। ଏବେ କ୍ଷୀରକୁ ଆମେ ଫାଷ୍ଟ ଗରମ କରିନେବା। କ୍ଷୀରକୁ ଆମେ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ଫୁଟି ସାରିଲା ପରେ ଏଠି ଦେଖନ୍ତୁ, କ୍ଷୀରର କନସିଷ୍ଟେନ୍ସି ଟିକେ ବହଳିଆ ହୋଇଯାଇଛି। ବହୁତ ଭଲ ଭାବରେ କ୍ଷୀର ଆମର ଫୁଟିଛି। ଏବେ ସେଥିରେ ଆମେ ଭିନେଗାର ୱାଟରକୁ ଧୀରେ ଧୀରେ ଆଡ଼୍ କରିବା। ଏଠି ମୁଁ 2 ଚାମଚ ଭିନେଗାରକୁ ଆମର 1 କପ୍ ପାଣିରେ ମୁଁ ଏମିତି ଭିଜେଇ ନେଇଥିଲି। ଧୀରେ ଧୀରେ ଆମେ ଭିନେଗାରକୁ କ୍ଷୀରରେ ଆଡ଼୍ କରିବା। ଏଠି ଦେଖନ୍ତୁ, କ୍ଷୀର ଆମର ପରଫେକ୍ଟ ଭାବେ ଛିଡ଼ି ଯାଇଛି। ବହୁତ ଭଲ ଭାବରେ ଛେନା ମଧ୍ୟ ଏଥିରୁ ଆମର ବାହାରି ଯାଇଛି। ମୁଁ ଏମିତି ଗୋଟେ ଛଣା ସାହାଯ୍ୟରେ ଛେନାରୁ ତାର ପାଣିକୁ ଅଲଗା କରିନେଉଛି। ଦେଖନ୍ତୁ, ଏମିତି ମୁଁ ଟିକେ ପ୍ରେସ୍ କରିନେଉଛି। ଏବେ ତା ଉପରେ ଆମେ ସାଧା ପାଣି ଦେଇଦେବା, ଯାହାଦ୍ୱାରା ଆମର ଭିନେଗାରର ସ୍ମେଲ୍ ଛେନାରେ ଆଉ ରହିବନି। ଏବେ ତାକୁ ଆମେ ଅଧଘଣ୍ଟା ପାଇଁ ଏମିତି ଛଣାରେ ଛାଡ଼ିଦେବା, ଯେମିତି ତା ଭିତରୁ ଆମର ସବୁ ପାଣି ଡ୍ରେନ୍ ହେଇଯିବ। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ଗରମ କରି ଅଲମୋଷ୍ଟ ମୁଁ ହାଫ୍ କପ୍ ଚିନି ଏଥିରେ ଆଡ଼୍ କରିଛି। ଆଉ ଚିନିକୁ ଟିକେ ଗରମ ହେବାକୁ ଆମେ ଛାଡ଼ିଦେବା। ଚିନି ଟିକେ ଗରମ ହେଇଗଲେ ମୁଁ ସେଥିରେ 1 କପ୍ ପାଣି ଦେଇଦେଇଛି। ଏବେ ଭଲ ଭାବରେ ଆମେ ଚିନିକୁ ପାଣି ସହିତ ମିଶାଇ ନେବା। ଏବେ ମୁଁ ଗୋଟା ଗରମ ମସଲା ସବୁ ଆଡ଼୍ କରିଦେଉଛି। ଗୋଟା ଗରମ ମସଲା ଦେବା ଦ୍ୱାରା ଚିନି ଶିରାରେ ତା'ର ଫ୍ଲେଭରଟା ଆସିଯିବ ଆଉ ଯେଉଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଏଠି ଅଳ୍ପ କିଛି ସାଫ୍ରନ୍ ଆଡ଼୍ କରିଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଏଇଟା ସ୍କିପ୍ କରିପାରିବେ, ହେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଆପଣ ଏମିତି ଶିରାକୁ ଚେକ୍ କରିପାରିବେ, ଯଦି ଆମର ଗୋଟେ ତାର ତା ଭିତରେ ହେଉଥିବ, ଦେନ୍ ଶିରା ଆମର ପରଫେକ୍ଟ ଭାବେ ହେଇଛି। ଏବେ ଦେଖନ୍ତୁ, ମୁଁ ଛେନାକୁ ବାହାର କରିନେଉଛି। ଛେନାକୁ ଆମେ ଟିକେ ଭଲ ଭାବରେ ହାତରେ ମ୍ୟାଶ୍ କରିନେବା। ଏବେ ସେଥିରେ ମୁଁ 3 ବଡ଼ ଚାମଚ ଚାଉଳର ଗୁଣ୍ଡ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ଆମେ ଛେନା ସହିତ ଚକଟି ନେବା। ଏମିତି ଦେଖନ୍ତୁ, ମୁଁ ଯେମିତି ହାତରେ କରୁଛି, ଆପଣ ସେଇଭଳି ଭାବେ କରିବେ। ଛେନା ଭଲ ଭାବରେ ମ୍ୟାଶ୍ ହେଇଯାଏ। ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ଏମିତି କରିବା ଦ୍ୱାରା ଆମର ଛେନା କେତେ ସଫ୍ଟ ଆଉ କେତେ ସିଲ୍କ ଦେଖାଯାଉଛି। ଏବେ ସେଥିରୁ ମୁଁ କିଛି ଛେନାକୁ ଏମିତି ଅଲଗା କରି ନେଇଛି ଆଉ ତାକୁ ଏବେ ହାତ ସାହାଯ୍ୟରେ ଏମିତି ଛୋଟ ଛୋଟ ଗୋଲ ସେପ୍ ନେଇଯିବେ କି ଆପଣ ଏଇଭଳିଆ ଓଭାଲ ସେପ୍ ମଧ୍ୟ କରି ନେଇପାରିବେ। ଛୋଟ ଛୋଟ କରିବେ। ଦେଖନ୍ତୁ, ଏବେ ତାକୁ ଗୋଟେ ଗିନାକୁ କାଢ଼ି ନେବା। ଏବେ ବାକି ଛେନାରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ ୟେଲୋ ଫୁଡ଼୍ କଲର୍ ଟିକେ ଆଡ଼୍ କରିଥିଲି, ଯାହାଦ୍ୱାରା କି କଲର୍ଟା ବହୁତ ସୁନ୍ଦର ଆସିବ। ଏବେ ଚାଲନ୍ତୁ ଛେନା ବଲ୍ସ ଗୁଡ଼ିକ ଛାଣି ନେବା। ଫାଷ୍ଟ ମୁଁ ଗରମ ତେଲରେ କାଜୁକୁ ହାଲକା ଫ୍ରାଏ କରିନେଉଛି। କାଜୁ ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ଏବେ ସେଥିରେ ଆମେ ଧୀରେ ଧୀରେ ଛେନାର ବଲ୍ସକୁ ଆଡ଼୍ କରିବା। ଫ୍ଲେମ୍ ଏଠି ଟିକେ ଲୋ ରଖିଥିବେ। ଫାଷ୍ଟ ଛେନାକୁ ଆମେ ସାଇଡ଼୍ରୁ ଗୋଟେ କୋଟ୍ ହେବାକୁ ଦେବା। ଦେଖନ୍ତୁ, ଏପଟ ସେପଟ କରି ଛେନା ବଲ୍ସକୁ ଭଲ ଭାବରେ ଆମେ ଛାଣି ନେବା। ଏବେ ତାକୁ ଆମେ ପ୍ରିପେୟାର କରିଥିବା ଶିରାରେ ଆଡ଼୍ କରିବା। ଶିରାରେ ଆଡ଼୍ କଲାବେଳେ ଆପଣ ଧ୍ୟାନ ରଖିବେ ଯେ ଶିରା ହାଲକା ଗରମ ଥିବା ଦରକାର। ଯଦି ବି ଗରମ ନଥାଏ, ଆପଣ 5 ମିନିଟ୍ ପାଇଁ ତାକୁ ଗରମ କରିନେବେ ଆଉ ଗରମ ଶିରାରେ ହିଁ ଆପଣ ଛେନା ବଲ୍ସକୁ ଆଡ଼୍ କରିବେ, ଯାହାଦ୍ୱାରା କି ବହୁତ ଶୀଘ୍ର ଛେନା ବଲ୍ସ ଗୁଡ଼ିକ ଭିତରେ ଶିରା ଆମର ଆବଜର୍ଭ ହେଇଯିବ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ଆମର ଛେନା ପୁରା ପ୍ରିପେୟାର ହେଇକିନା ଅଛି। ଏବେ ଗୋଟେ ସେଉ ଛାଞ୍ଚକୁ ଏମିତି ମୁଁ ଟିକେ ଗ୍ରିଜ୍ କରିଦେଇଥିଲି କିଛି ଘିଅ ଦେଇକିନା।
ଏବେ ଛେନା ବ୍ୟାଟରକୁ ଆମେ ତା ଭିତରେ ଧୀରେ ଧୀରେ ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ସେଉ ଛାଞ୍ଚ ଥାଏ, ଏମିତି ବି କରିପାରିବେ। ନହେଲେ ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇବି, ଯେଉଁଥିରେ କି ବି ଆରାମସେ ସୀତାଭୋଗ ବନିପାରିବ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ସେଉ ଛାଞ୍ଚରେ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ଟିକେ ପ୍ରେସ୍ କରିନେବା ଆଉ ତାକୁ ଟାଇଟ୍ କରିନେବା ଉପରୁ। ଘରେ ଆପଣଙ୍କର ଏଇଭଳି ଛାଞ୍ଚ ନଥିଲେ ମଧ୍ୟ ଆପଣ କେମିତି ବହୁତ ସହଜରେ ୟାକୁ ବନେଇ ପାରିବେ, ଭିଡ଼ିଓଟିକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ମୁଁ ଆପଣଙ୍କୁ ତାର ପ୍ରୋସେସଟା ବତେଇ ନେବି। ଏଠି ଦେଖନ୍ତୁ, ମୁଁ ଟିକେ ପ୍ରେସ୍ କରିନା ଆପଣଙ୍କୁ ଦେଖାଉଛି। ଏଇଭଳି ଭାବେ ଯେମିତି ଆମର ସେଉ ବାହାରେ, ସେଇଭଳିଆ ଏଇଟା ବାହାରୁଛି। ଗରମ ତେଲରେ ୟାକୁ ପକାଇ ଛାଣି ନେବା। ଟିକେ ଜଲ୍ଦି କରିବେ, କାରଣ ଆମର ଛେନାକୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ଆରାଉଣ୍ଡ 1 ମିନିଟ୍ ଭିତରେ ଆମର ଏଇଟା ପ୍ରିପେୟାର ହେଇଯାଏ। ତେଣୁ ବେଶୀ ସମୟ ରଖିବେନି, ସେ ଟାଣ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ମୁଁ ସବୁ ଛେନାର ସେଉକୁ କାଢ଼ି ନେଉଛି। ଦେଖନ୍ତୁ, ଏମିତି ଆପଣ ଗୋଟେ ଗ୍ରେଟର ସାହାଯ୍ୟରେ ମଧ୍ୟ ତାକୁ ଗ୍ରେଟ୍ କରିପାରିବେ। କେୟାରଫୁଲି କରିବେ। ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ନୂଆ ଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ଆମର ଛେନା ବଲ୍ସ ଗୁଡ଼ିକ ବି ଆମର ସୋକ୍ ହେଇଗଲାଣି। ଏବେ ସେଥିରେ ଆମେ ଛାଣିକି ରଖିଥିବା ଛେନା ସେଉକୁ ଆଡ଼୍ କରିବା ଆଉ କାଜୁକୁ ମଧ୍ୟ ଆଡ଼୍ କରିଦେବା। ଛେନା ସେଉକୁ ମଧ୍ୟ ଆଡ଼୍ କଲାବେଳେ ଆପଣ ଧ୍ୟାନ ରଖିବେ ଯେ ଆମର ଶିରା ଟିକେ ଗରମ ହେଇଥିବା ଦରକାର। ଏବେ ତାକୁ କଭର୍ କରି ଆମେ 2 ଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଛେନା ସବୁ ଶିରାକୁ ସୋକ୍ କରି ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଆପଣଙ୍କୁ କେମିତି ଲାଗିଲା ରେସିପି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଲାଇକ୍ଟେ କରିବାକୁ ଜମାରୁ ଭୁଲିବେନି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। Thank you. Jay Jagannath.